ଅଛି। ମୁଁ ଗୋଟେ ବଣ୍ଡା ଆଦିବାସୀର ଅପରେସନ୍ କରିଥିଲି। ତୀର ତା ପେଟରେ ଲାଗିଥିଲା, ବହୁତ ଲୋ କଣ୍ଡିସନରେ ଆସିଥିଲା ସେ ମାଲକାନଗିରିରୁ। କୋରାପୁଟରେ ଆମେ ଅପରେସନ୍ କରିଥିଲୁ, ସେ ଭଲ ହେଇକି ଗଲା। ତାର କିଛି ଦିନ ପରେ ମୁଁ ଯାଇଥିଲି ମାଲକାନଗିରି ସାକ୍ଷୀ ଦେବା ପାଇଁ ସେଇ କେସ୍ରେ। ମୁଁ ସାକ୍ଷୀ ଦେଇକି ଫେରିଲା ବେଳେ ମୁଁ ସେ ଲୋକକୁ ଚିହ୍ନି ପାରିଲିନି। ସେ ପଛେ ପଛେ କ'ଣ ଦୌଡ଼ିକି ଆସିକି ମୋ ପକେଟରୁ ଗୋଟେ 10 ଟଙ୍କା ଥୋଇଲା। ମୁଁ କହିଲି, ଏଇଟା କାହିଁକି ଦେଲୁ? କହିଲା, ତୁଇ ଅପରେସନ୍ କରିଥିଲୁ, ମୁଁ ବଞ୍ଚିଛି, ଏଇଟା ରଖ, ବିଡ଼ି ଖାଇବୁ। ସେଇ ଯେଉଁ ଲୋକର ଯେଉଁ ଏଇ ଯେଉଁ ସମର୍ପଣ ଭାବ, ସେ 10 ଟଙ୍କା ମୋତେ ଲାଗିଲା ଏ 10,000 ଟଙ୍କା।
କ'ଣ ଏମିତି ଥିଲା ସେଇ ଯୋଉ କାହାଣୀ ଗୁଡାକ କେମିତି ଥିଲା?
କୋରାପୁଟର ଅନୁଭୂତି ନିଆରା। କୋରାପୁଟରେ ଲୋକଙ୍କର ଏତେ ଆତ୍ମୀୟତା ହେଇଯାଇଥିଲା, ଲୋକ ବି ଏତେ ଆମକୁ ଆତ୍ମୀୟତା ଦେଖେଇଛନ୍ତି, ଭୁଲି ହେବ ନାହିଁ। ବହୁତ ଅନୁଭୂତି ଅଛି। ମୁଁ ଗୋଟେ ବଣ୍ଡା ଆଦିବାସୀର ଅପରେସନ୍ କରିଥିଲି। ତୀର ତା ପେଟରେ ଲାଗିଥିଲା, ବହୁତ ଲୋ କଣ୍ଡିସନରେ ଆସିଥିଲା ସେ ମାଲକାନଗିରିରୁ। କୋରାପୁଟରେ ଆମେ ଅପରେସନ୍ କରିଥିଲୁ, ସେ ଭଲ ହେଇକି ଗଲା। ତାର କିଛି ଦିନ ପରେ ମୁଁ ଯାଇଥିଲି ମାଲକାନଗିରି ସାକ୍ଷୀ ଦେବା ପାଇଁ ସେଇ କେସ୍ରେ। ମୁଁ ସାକ୍ଷୀ ଦେଇକି ଫେରିଲା ବେଳେ ମୁଁ ସେ ଲୋକକୁ ଚିହ୍ନି ପାରିଲିନି। ସେ ପଛେ ପଛେ କ'ଣ ଦୌଡ଼ିକି ଆସିକି ମୋ ପକେଟରୁ ଗୋଟେ 10 ଟଙ୍କା ଥୋଇଲା। ମୁଁ କହିଲି, ଏଇଟା କାହିଁକି ଦେଲୁ? କହିଲା, ତୁଇ ଅପରେସନ୍ କରିଥିଲୁ, ମୁଁ ବଞ୍ଚିଛି, ଏଇଟା ରଖ, ବିଡ଼ି ଖାଇବୁ। ସେଇ ଯେଉଁ ଲୋକର ଯେଉଁ ଏଇ ଯେଉଁ ସମର୍ପଣ ଭାବ, ସେ 10 ଟଙ୍କା ମୋତେ ଲାଗିଲା ଏ 10,000 ଟଙ୍କା।
ଏମିତି ସାର୍ ଆଉ କିଛି ଅଛି ଲୋକଙ୍କୁ ଆପଣ ଗାଁ?
ଆଉ ଗୋଟେ, ମୁଁ ଥରେ ନବରଙ୍ଗପୁର ଉମରକୋଟ ଯାଇଥିଲି ଗୋଟେ ଅପରେସନ୍ କ୍ୟାମ୍ପରେ। ମୁଁ ଅପରେସନ୍ କରୁଛି, ଜଣେ ବୟସ୍କ ଲୋକ ଆସିଲେ। ସିଏ ମୋର ଯେଉଁ ଆଟେଣ୍ଡାଣ୍ଟ ମୋ ସାଙ୍ଗରେ ଥିଲା, ତାକୁ ପଚାରିଲେ, ମୁଁ ଶୁଣିଲି ସେ କୋରାପୁଟରୁ ମିଶ୍ର ଡାକ୍ତର ଆସିଛନ୍ତି ବୋଲି। ସେ କହିଲା, ହଁ। ନା କାହାନ୍ତି? ମୋତେ ଦେଖେଇଲା। ସେ ଦେଖେଇଲା ପରେ ସେ ମୋତେ ଗୋଡ଼ ଧରିକି ଶୋଇପଡ଼ିଲେ। ମୁଁ କହିଲି, କ'ଣ ହେଲା, ମୁଁ ଜାଣିପାରୁନି। ନା ଆଜ୍ଞା, ମୁଁ ମରିଯାଉଥିଲି, ଏଠୁ କେହି ଅପରେସନ୍ ହେଇପାରିଲାନି, ମୁଁ ଏଠୁ ନବରଙ୍ଗପୁର ଗଲି, କିଛି ହେଲାନି, ଜୟପୁର ଗଲି, କିଛି ହେଲାନି। ମୋତେ ଜଣେ କହିଲେ କୋରାପୁଟ ପଳା, ସେ ମିଶ୍ର ସାର୍ଙ୍କୁ ଦେଖେଇବୁ, ସେ ଅପରେସନ୍ କରିଦେବେ। ଜଣେ 80 ବର୍ଷ ବୟସରେ, ଆମେ ଭଲଭୁଲସ୍ ବୋଲି କୁହାଯାଏ ତାଙ୍କୁ, ଗାଙ୍ଗ୍ରିନ୍ ହେଇକି ଥିଲା, ବହୁତ ରିସ୍କ ନେଇକି ବହୁତ ହାଇ ଲୋ କଣ୍ଡିସନରେ ଲୋକ ଥିଲା, ଆମେ ଅପରେସନ୍ କରୁଥିଲୁ, ଭଲ ହେଇକି ଯାଇଥିଲେ। ସିଏ ଯେଉଁ କୃତଜ୍ଞତା, ସିଏ କୌଣସି ସାର୍ଟିଫିକେଟରୁ କମ୍ ନୁହଁ।
ନା, ସେଠିକାର ଭଲ ପାଇବାଟା ଲୋକଙ୍କର ଗୋଟେ ନିଆରା ବା ସେମାନେ
ପୁରା ନିଆରା। ଲୋକ ଯେଉଁ କୃତଜ୍ଞତା ଦେଖେଇଛନ୍ତି, ସେଇଟା ବୋଧେ ଭୁଲି ହେବନି।
ଯେମିତି ଆପଣ ଦେଖୁଥିଲେ ଯେ ଯେତେବେଳେ ଡାକ୍ତର ନିରଞ୍ଜନ ମିଶ୍ର ଏଇ କଥା କହୁଛନ୍ତି, ତାଙ୍କ ଆଖିରୁ ଲୁହର ବି, ମାନେ ଆମେ କହିପାରିବା ଲୁହ ବହି ଆସୁଛି। ମାନେ ଯେତେବେଳେ କୋରାପୁଟର କଥା କହୁଛନ୍ତି, କୋରାପୁଟ ଲୋକଙ୍କ କଥା କହୁଛନ୍ତି, ସେଠିକାର ଆତ୍ମୀୟତାର କଥା କହୁଛନ୍ତି, ଇଏ ନିଶ୍ଚିତ ନିଆରା। କୋରାପୁଟରେ ତାଙ୍କ ବୃତ୍ତିଗତ ଜୀବନର ଏଇ ଯେଉଁ ସମୟ ବଡ଼ ନିଆରା।